ମୋବାଇଲ ବିକିଲେ ବା ବଦଳାଇଲେ କ'ଣ କରିବେ? କେଉଁ ଦିଗ ପ୍ରତି ଦେବେ ଧ୍ୟାନ? ହୋଇପାରେ ଆପଣଙ୍କ ଡାଟାର ମିସୟୁଜ୍। ଆପଣଙ୍କ ଫୋନ୍ର ଡାଟା ସୁରକ୍ଷିତ ରହିବ କେମିତି? ଛୋଟ ଛୋଟ ଷ୍ଟେପ୍ ଉପରେ ଧ୍ୟାନ ଦେଲେ ସୁରକ୍ଷିତ ରହିବ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡାଟା। ହଁ ଦର୍ଶକ ବନ୍ଧୁ, ପୂଜା ଆସୁଥିବାରୁ ଲୋକେ ନୂଆ ନୂଆ ସ୍କିମ୍ ଲୋଭରେ ପୁରୁଣା ଫୋନ୍ ବଦଳାଇ ନୂଆ ଫୋନ୍ ନେଉଛନ୍ତି। ହେଲେ ଏଇ ପୁରୁଣା ଫୋନ୍ ସବୁ ହେବ କ'ଣ? ଯଦି ଏଇ ପୁରୁଣା ଫୋନ୍ କିଏ ନେଉଛି, ତେବେ ଡାଟା ମିସୟୁଜ୍ ହେବାର ସମ୍ଭାବନା ବହୁତ ଅଧିକ ଅଛି। ଆଇଏମ୍ଆଇ ନମ୍ବର ଅପବ୍ୟବହାର ସମ୍ଭାବନା ଅଛି କି? ଏହି ସମୟରେ କ'ଣ କରିବାକୁ ପଡ଼ିବ ଆମକୁ, ଯାହାଫଳରେ ଫୋନ୍ର ଡାଟା ସୁରକ୍ଷିତ ରହିବ ଏବଂ ଏହାର ଦୁରୁପଯୋଗ ମଧ୍ୟ ହୋଇପାରିବ ନାହିଁ? ତେବେ ଜାଣି ନିଅନ୍ତୁ, ନିଜର ପୁରୁଣା ସ୍ମାର୍ଟଫୋନ୍ ବିକିବା ବେଳେ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ହେବ। ପ୍ରଥମେ ଫୋନ୍କୁ କାହାକୁ ଦେବା ପୂର୍ବରୁ ଏଥିରେ ଥିବା ଡାଟାକୁ ବ୍ୟାକଅପ୍ କରିନିଅନ୍ତୁ। ଫୋନ୍ରେ ଥିବା କଣ୍ଟାକ୍ଟ, ମେସେଜ, କଲ୍ ରେକର୍ଡ ଏବଂ ଜରୁରୀ ଫାଇଲ୍ର ବ୍ୟାକଅପ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ବ୍ୟାକଅପ୍ ପାଇଁ ଆପଣ କୌଣସି ଡ୍ରାଇଭ୍ କିମ୍ବା ଏକ୍ସଟର୍ନାଲ ମେମୋରିର ସାହାଯ୍ୟ ନେଇପାରିବେ।
ଦିନକୁ ଦିନ ସାଇବର କ୍ରିମିନାଲ୍ସ ମାନେ ବହୁତ ଡିଫରେଣ୍ଟ ଅନଏକ୍ସପେକ୍ଟେଡ଼ we use କରୁଛନ୍ତି ଲୋକଙ୍କୁ ଠକିବାର। ତ ଲାଷ୍ଟ କିଛି ବର୍ଷ ହେଲା ବହୁତ ଗୁଡ଼ିଏ କେସେସ୍ ରିପୋର୍ଟ ହେଇଛି, ଯେଉଁଥିରେ ଜଣାପଡ଼ିଛି କି ଲୋକମାନେ ନିଜର ଫୋନ୍ ବିକିକି ସାଇବର କ୍ରାଇମ୍ର ଶିକାର ହେଇଛନ୍ତି, ନହେଲେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିକି ସାଇବର କ୍ରାଇମ୍ର ଶିକାର ହେଇଛନ୍ତି। ତ ଯେହେତୁ ପାର୍ବଣ ଋତୁ ଆସିଲା, ବହୁତ ଗୁଡ଼ିଏ ଏଇଭଳିଆ ଟ୍ରେଣ୍ଡ ମାର୍କେଟରେ ଦେଖାଯିବ କି ଲୋକମାନେ ନିଜର ପୁରୁଣା ଫୋନ୍ ବିକିବେ, ନହେଲେ କିଛି ଲୋକ ପୁରୁଣା ଫୋନ୍ କିଣିବେ। ତ ଯଦି ଆପଣ ସେମାନଙ୍କ ଭିତରୁ ଜଣେ, ଦେନ୍ ଡେଫିନେଟଲି ଆପଣଙ୍କୁ କିଛିଟା ପ୍ରାକ୍ଟିସ୍ ନଜରରେ ରଖିବାକୁ ପଡ଼ିବ ଫୋନ୍ରେ କିଣିବା ପୂର୍ବରୁ ନହେଲେ ବିକିବା ପୂର୍ବରୁ, ତାକି ଆପଣ ଜଣେ ଭଲନେରେବଲ୍ ଭିକ୍ଟିମ୍ ହେବେନି। ଆପଣ ଜଣେ ଯଦି ପୋଟେନ୍ସିଆଲ୍ ବାୟର, ତାହେଲେ ପ୍ରଥମ କଥା ହେଲା, ଯଦି ସେ ଫୋନ୍ର ଡକୁମେଣ୍ଟ ନାହିଁ, ସେ ଫୋନ୍ କିଣିବା ଆପଣ ଟୋଟାଲି ଆଭଏଡ଼ କରିବେ। ଆଉ ଯଦି ସେ ଫୋନ୍ର ଡକୁମେଣ୍ଟ ଅଛି ଆଉ ସେ ଫୋନ୍ର ଡକୁମେଣ୍ଟରେ ଥିବା IMEI number ଫୋନ୍ରେ ଥିବା IMEI number ସହିତ ମ୍ୟାଚ୍ କରୁନାହିଁ, ତାହେଲେ ବହୁତ ଚାନ୍ସେସ୍ ଅଛି ସେ ଫୋନ୍ଟା ହେଲା ଚୋରା ଫୋନ୍। ସେ ଫୋନ୍ କିଣିବା ଆପଣ ଟୋଟାଲି ଆଭଏଡ଼ କରିବା ଭଲ। ଦ୍ୱିତୀୟ କଥା, ସେ ଫୋନ୍ର ସିମ୍ ସ୍ଲଟ୍ ଆଉ ମେମୋରି ସ୍ଲଟ୍ ଆପଣ ପ୍ରପରଲି ଚେକ୍ କରିବେ, ତାକି ସେଥିରେ କିଛି ଆଡ଼ିସନାଲ୍ ଚିପ୍ସ ନାହିଁ ତ, ସେ ଫୋନ୍ରେ କୌଣସି ଥାର୍ଡ଼ ପାର୍ଟି ଆପ୍ ନାହିଁ, ସେ ଫୋନ୍ଟା ପ୍ରପରଲି କ୍ଲିନ୍ଡ ଅପ୍ ଅଛି। ଯଦି ସେ ଫୋନ୍ଟା ଅପଡ଼େଟେଡ଼ ଭର୍ସନ୍ ନାହିଁ, ତାହେଲେ ସେ ବାୟରଙ୍କ ସାମ୍ନାରେ ଫୋନ୍ଟାକୁ ଅପଡ଼େଟ୍ କରିବେ, ପ୍ରପରଲି ଡାଟା ରିସେଟ୍ କରିବେ, ତାପରେ ଆପଣ ଫୋନ୍ ପରଚେସ୍ କରିବେ। ତାପରେ ଯଦି ଆପଣ ଜଣେ ପୋଟେନ୍ସିଆଲ୍ ସେଲର, ତାହେଲେ ବହୁତ ଅଧିକ ଚାନ୍ସେସ୍ ଅଛି କି ପୋଟେନ୍ସିଆଲ୍ ସେଲର ଭଲନେରେବଲ୍ର ଶିକାର ହେଇପାରନ୍ତି, ଯଦି ସେ ନିଜର କିଛି ପର୍ସନାଲ୍ ଇନଫର୍ମେସନ୍ ଫୋନ୍ରେ ସେମିତି ଛାଡ଼ି ଦେଉଛନ୍ତି। ତ ଆପଣ ପ୍ରପରଲି ନିଜର ଫୋନ୍ରେ ଥିବା ଇନଫର୍ମେସନ୍ ଡାଟା ବ୍ୟାକଅପ୍ ନେବେ, ମେମୋରି ସ୍ଲଟ୍ରୁ ବ୍ୟାକଅପ୍ ନେବେ, ଫୋନ୍ ପେନ୍ ଡ୍ରାଇଭ୍ରେ ବ୍ୟାକଅପ୍ ନେବେ ଆଉ ସେ ଫୋନ୍କୁ ପ୍ରପରଲି ଫ୍ୟାକ୍ଟ୍ରି ରିସେଟ୍ କରିବେ। ସେ ଫୋନ୍ରେ ଯଦି ଆପଣ ନିଜର ଇମେଲ୍ ଲଗ୍ଇନ୍ କରିଛନ୍ତି, ଇମେଲ୍କୁ ପ୍ରପରଲି ସାଇନ୍ ଆଉଟ୍ କରିବେ, ପ୍ରପରଲି ଡାଟା କ୍ଲିନ୍ ଅପ୍ କରିବେ। ଆଉ ଯଦି ବି କିଛି ଆପଣ ଆପ୍ ୟୁଜ୍ କରୁଛନ୍ତି, ଯେମିତିକି ଗେମିଂ ଆପ୍ଲିକେସନ୍ କି ଆମର ସୋସିଆଲ ମିଡ଼ିଆ ଆପ୍ଲିକେସନ୍, ସେ ତାର ପ୍ରପରଲି ଡାଟା କ୍ଲିନ୍ ଅପ୍ କରିବେ, ତାକୁ ପ୍ରପରଲି ରିମୁଭ୍ କରିବେ। ଆଉ ଆପଣ ବହୁତ ଟାଇମ୍ରେ ଲୋକ କ'ଣ କରନ୍ତି, ନିଜ ବ୍ରାଉଜରରେ ଫୋନ୍ପେ ଲଗ୍ଇନ୍ କରିଥାନ୍ତି କି ବ୍ରାଉଜରରେ ସୋସିଆଲ ମିଡ଼ିଆ ଲଗ୍ଇନ୍ କରିଥାନ୍ତି କି ଇମେଲ୍ ଲଗ୍ଇନ୍ କରିଥାନ୍ତି। ତାହେଲେ ଆପଣ ବ୍ରାଉଜରରେ ପ୍ରପରଲି ଡାଟା କ୍ଲିନ୍ ଅପ୍ କରିବେ, କ୍ୟାଚେ ରିମୁଭ୍ କରିବେ, ହିଷ୍ଟ୍ରିକୁ ଯାଇକି ପ୍ରପରଲି ଡାଟା କ୍ଲିନ୍ ଅପ୍ କରିବେ ଆଉ କୌଣସି ବି ଡାଟା ଛାଡ଼ିବେ ନାହିଁ। ତ ଆପଣ ଯଦି ବି ଏସବୁ ଜିନିଷ ନିଜେ କରିପାରୁନାହାନ୍ତି, ମାର୍କେଟରେ କୌଣସି ବି ପ୍ରଫେସନାଲଙ୍କ ହେଲ୍ପ ଆପଣ ନେଇପାରିବେ, ତାକି ଆପଣ ନିଜକୁ ସାଇବର କ୍ରାଇମ୍ ହେବାରୁ ବଞ୍ଚେଇ ପାରିବେ। ଆମେ ସମସ୍ତେ ନିଜକୁ ସୁରକ୍ଷିତ ରଖିବା, ଏସବୁ ଛୋଟ ଛୋଟ ପ୍ରାକ୍ଟିସକୁ ହାବିଟ୍ କରିବା, ଅନ୍ୟମାନଙ୍କୁ ଶିକ୍ଷା ଦେବା ଆଉ ସାଇବର କ୍ରାଇମ୍ଠୁ ନିଜକୁ ବଞ୍ଚେଇ ରଖିବା।
ଏହାପରେ ଫ୍ୟାକ୍ଟ୍ରି ରିସେଟ୍ କରିବା ପୂର୍ବରୁ ଗୁଗଲ ଆକାଉଣ୍ଟ ଏବଂ ଅନ୍ୟ ଅନଲାଇନ୍ ଆକାଉଣ୍ଟରୁ ଲଗ୍ ଆଉଟ୍ କରିନିଅନ୍ତୁ। ଏହାପରେ ଫୋନ୍କୁ ଫ୍ୟାକ୍ଟ୍ରି ରିସେଟ୍ କରନ୍ତୁ। ଶେଷରେ ମେମୋରି କାର୍ଡ଼ ହଟାଇ ଦିଅନ୍ତୁ। ଏହା ପୂର୍ବରୁ ଚେକ୍ କରିନିଅନ୍ତୁ, ସେଥିରେ ଥିବା ଡାଟା ସୁରକ୍ଷିତ ରହିଛି କି ନାହିଁ। ଏହାପରେ ସିମ୍ କାର୍ଡ଼ କାଢ଼ନ୍ତୁ। ଏଇଭଳି କିଛି କିଛି ଛୋଟ ଛୋଟ ଷ୍ଟେପ୍ ଉପରେ ଧ୍ୟାନ ଦେବା ଦ୍ୱାରା ଆପଣଙ୍କ ଫୋନ୍ର ଡାଟାର କୌଣସି ବି ଦୁରୁପଯୋଗ ହୋଇପାରିବ ନାହିଁ।
ଆଜି ଆକ୍ଚୁଆଲି ଯୋଉ ଏକ୍ସଚେଞ୍ଜ ପାଇଁ ଆମର ଯୋଉ କଷ୍ଟମର ଆମ କତିକି ଆସୁଛନ୍ତି, ତାଙ୍କ ପାଇଁ ଆମର ଆକ୍ଚୁଆଲି ଆମକୁ କିଛି ପ୍ରୁଫ୍ ଦରକାର ଯେ କି ଯେମିତି ହେଲା, ଏକ୍ସଚେଞ୍ଜ ଯଦି ଆପଣ କରୁଛନ୍ତି, ଆପଣଙ୍କର ବିଲ୍ ଥିବା ଦରକାର ୟା ଆପଣଙ୍କର ତା ସହିତ ଆଧାର କାର୍ଡ ଆଟାଚ୍ ହେବା ଦରକାର। ଆଉ ଆପଣ ନୂଆ ଫୋନ୍ ନଉଥିବେ ତ ସେ ଏଗନେଷ୍ଟ ଆମେ ଏକ୍ସଚେଞ୍ଜ କରିପାରିବୁ। କାଲି ସକାଳେ ଆପଣ ଯଦି ଫୋନ୍ଟା ଦଉଛନ୍ତି, ତ ଆପଣଙ୍କୁ କିଛି ପ୍ରୋବ୍ଲେମ ହବନି। କ'ଣ ପ୍ରୋବ୍ଲେମ? ଆପଣ ଡାଟା ସବୁ ଇରେଜ୍ ହେଇଯିବ, ଆପଣ ଡାଟା ଆଉ କିଛି ରହିବନି।
ଯେ ଫଳରେ ଆଉ ନେକ୍ସଟ କଷ୍ଟମର ଯେତେବେଳେ ନେବ, ତାଙ୍କୁ କିଛି ଅସୁବିଧା ହେବନି କି ଆପଣଙ୍କୁ କିଛି ଅସୁବିଧା ହେବନି। କାଲି କିଛି ପୋଲିସ ଭେରିଫିକେସନ ହେଲା, ଆପଣଙ୍କ ସେଥିରେ କିଛି ଆଉ ଅସୁବିଧା ନଥିବ। କାରଣ କି ଯଦି ବିଲ୍ ନ ଦେବେ ୟା ଆଧାର କାର୍ଡ଼ ଆଟାଚ୍ ନ କରିବେ, ନୂଆ ବିଲ୍ ନ ଦେଇଥିବେ, ତାହେଲେ ଆମେ ସେ ଜିନିଷ ରଖି ବି ପାରିବୁ ନାହିଁ। ଆମେ ଇରିଜ୍ କରିବାକୁ ବାଧ୍ୟ। ଯଦି ଇରିଜ୍ ନ କରିବୁ, ତାହେଲେ ଆମେ କଷ୍ଟମର ଡାଟା ସବୁ ଲିକ୍ ହେଇଯିବ। ଯେତେବେଳେ ବି ଫୋନ୍ ଯୋଉଠି ବି ଦିଅନ୍ତୁ, ଯୋଉ ଷ୍ଟୋରରେ ଆପଣ ଦିଅନ୍ତୁ, ସବୁବେଳେ ସେ ଷ୍ଟୋର ପିଲାଙ୍କୁ କହିବେ ୟା ସେ ଷ୍ଟୋରରେ ଆପଣ ନିଜେ ଇରିଜ୍ କରିକି ଡାଟାଟା ଦେବେ। ଯେତେବେଳେ ଡାଟା ଇରିଜ୍ କରିଦେବେ, ଆପଣ ଡାଟା ଆଉ କିଛି ରହିବନି। ସେ ଫୋନ୍ଟା ଜିରୋ ହେଇଗଲା। ଯେମିତି ନୂଆ ଫୋନ୍, ସେମିତି ସେ ନୂଆ ଫୋନ୍ ହେଇଗଲା। ସିଏ ତାପରେ ଆମେ କ'ଣ କରୁନା, ସେକେଣ୍ଡ ହ୍ୟାଣ୍ଡ ବାଲା ଆସନ୍ତି ଆମଠୁ, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଡକ୍ୟୁମେଣ୍ଟ ସବୁ ନେଇକି ପଳାନ୍ତି। ସିଏ ତାପରେ ଆଉ ଗୋଟେ କଷ୍ଟମରକୁ ବିକନ୍ତି। ତ ସେଠି ଆମର ଆଉ କିଛି କାମ ହିଁ ନଥାଏ। ସେ ସେକେଣ୍ଡ ହ୍ୟାଣ୍ଡ ବାଲା ବିକନ୍ତି, ତାଙ୍କର ତାଙ୍କର ବୁଝନ୍ତି। ଯେତେବେଳେ ସେ କିଛି ଯଦି ପୋଲିସ ଭେରିଫିକେସନ ହେଲା, ସେଠି ଆପଣ ନୂଆ ଯୋଉମାନେ ଆମକୁ ଦେଇଥିବେ, ତାଙ୍କର କିଛି ସାମଞ୍ଜସ୍ୟ ନାହିଁ। ସେଇଟା ତାଙ୍କ ସହିତ ତାଙ୍କର ପୋଲିସ ସେ କିଛି କ୍ରିମିନାଲ କଲା, କିଛି କଲା, ସେଇଟା ପୋଲିସ ବାଲାଙ୍କ ସହିତ ସେ କଥା ହେବେ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।